ଜୟ ଜଗନ୍ନାଥ, ନମସ୍କାର। ଆମେ ବିଭିନ୍ନ ଜାଗା ଯାଇ ବୁଲିଛୁ, ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଛୁ, କିନ୍ତୁ ଆମେ ଦେଖିବାକୁ ପାଇଛୁ ଯେ ଲୋକ କର୍ମକୁ ଛାଡ଼ି ଦେଖେଇବା, ଜାତକ ଦେଖେଇବା, ଏଇସବୁ ବିଷୟରେ ଆମେ କିଛି ଜାଣିବା ପାଇଁ ଚାହୁଁଛେ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସୁଭାଷ ସାର୍, ତାଙ୍କୁ ଆମେ ପଚାରି ବୁଝିନେବା।
ଜୟ ଜଗନ୍ନାଥ। ଆପଣ ବହୁତ ଭଲ ପ୍ରଶ୍ନଟିଏ କରିଛନ୍ତି ଯେ ଆଜିକାଲି ଲୋକମାନେ ସେମାନଙ୍କ କର୍ମକୁ ଏତେ ଗୁରୁତ୍ୱ ଦଉନାହାନ୍ତି, ଆଗାମୀ ଦିନରେ କ'ଣ ହବ ସେମାନେ ଟିକିଏ କଥାରେ ନେଇ ଜାତକ ନେଇକରି ବିଭିନ୍ନ ଜ୍ୟୋତିଷମାନଙ୍କୁ ଦେଖାଉଛନ୍ତି ଏବଂ ସାଧୁସନ୍ଥମାନଙ୍କୁ ମଧ୍ୟ ହାତ ଦେଖାଉଛନ୍ତି ଯେ ଆଜ୍ଞା କ'ଣ ହବ ମୋତେ ଟିକେ କୁହନ୍ତୁ ଆଗାମୀ ଦିନରେ, ଭବିଷ୍ୟତରେ।
ମାନେ ଭବିଷ୍ୟତ।
କିନ୍ତୁ ୟା ପରେ ମୁଁ ଗୋଟେ କଥା କହିବି ଯେ ମୁଁ ଆମ ଘରଠାରୁ ପ୍ରାୟ 50ରୁ 60 କିଲୋମିଟର ଦୂରରେ ରହୁଥିଲି। ଯେତେବେଳେ ଆସିକିରି ଘରେ ପହଞ୍ଚେ, ସେତେବେଳେ ଦେଖିଲି ଯେ ବାପା ବୋଉ ବହୁତ ମାନେ ଦୁଃଖରେ ଅଛନ୍ତି, ମନ ପୁରା ଭାଙ୍ଗି ଯାଇଛି। ମୁଁ ବୁଝିଲି, ପଚାରିଲି, ମୁଁ କହିଲି କ'ଣ ହେଇଛି ବାପା, କ'ଣ ହେଇଛି? ବାପା ବି କିଛି କହୁନାହାନ୍ତି। ବୋଉକୁ ପଚାରିଲି, ବୋଉ ବି କାନ୍ଦି ପକଉଛି। ମୁଁ ଜାଣିବାକୁ ପାଇଲି ଯେ ଆମ ଗାଁକୁ ପ୍ରାୟ ଜଣେ ଜ୍ୟୋତିଷ ମାସକୁ ଥରେ ଦିଥର ଏମିତି ଆସନ୍ତି। ସିଏ ଆମ ବୋଉର ଜାତକ ଦେଖିଛନ୍ତି ଏବଂ କହିଛନ୍ତି ଯେ ତମକୁ 92 ବର୍ଷ ମାନେ ହବାକୁ ଆଉ ଅଳ୍ପ ଦିନ ଅଛି, ଯେମିତି 92 ବର୍ଷ ହବ ତୁମର ଆଉ ପ୍ରାୟ 2ରୁ 3 ମାସ ଭିତରେ ତୁମର ପରମାୟୁ। ଏଇ କଥା ଶୁଣିବା ପରେ ବୋଉ ଆମର ଦୁଃଖରେ ଭାଙ୍ଗି ପଡ଼ିଥିଲା। ବାପା ମଧ୍ୟ ବୋଉଙ୍କର ଜାତକକୁ ନେଇ ବିଭିନ୍ନ ଜ୍ୟୋତିଷଙ୍କୁ ନେଇ ଦେଖେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଉତ୍ତର, ପୁରା 8ରୁ 10 ଜଣ ଜ୍ୟୋତିଷ ଗୋଟିଏ ଉତ୍ତର ଦେଲେ ଯେ ସେ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି ଯେ ଆଉ 2ରୁ 3 ମାସ ଭିତରେ ଆଙ୍କ କଥା ଆଉ ନୁହେଁ। ତେଣୁ ସେ ଭାଙ୍ଗି ପଡ଼ିଥିଲେ। ଏଇ ମନ ଦୁଃଖରେ ମୁଁ ଆସୁଥାଏ, ବଜାର ଆସୁଥାଏ, କୁଶଭଦ୍ରା ନଦୀ ଉପରେ ହେଇଛି ମୋର ଆଧ୍ୟାତ୍ମିକ ଗୁରୁଙ୍କୁ ମୁଁ ଦର୍ଶନ କଲି ଏବଂ ସେ ମୋତେ ଦେଖୁ ଦେଖୁ କହିଲେ, ଆରେ ସୁଭାଷ, କ'ଣ ହେଇଛି? ମୁଁ କହିଲି ନାଇଁ, କ'ଣ କହିବି ସାର୍, ଗୋଟେ ଦୁଃଖ ଖବର। ନା, ଦୁଃଖ ଖବର କ'ଣ ହେଇଛି କୁହ। ନା ଯେ ବୋଉଙ୍କ କଥା ଆଉ ନୁହେଁ, 8ରୁ 10 ଜଣ ଜ୍ୟୋତିଷ ଏକା କଥା କହିଛନ୍ତି, 2ରୁ 3 ମାସ ଭିତରେ ବୋଉଙ୍କ ଆଉ ଆୟୁଷ ନାହିଁ। ତାପରେ ନା ମୋର ସେ ହାତ ଦେଖିଛନ୍ତି ନା ଜାତକ ଦେଖିଛନ୍ତି। ମାନେ ଗୁରୁଜୀ ମହାରାଜ ସାଙ୍ଗେ ସାଙ୍ଗେ ମୋ ମୁହଁକୁ ଚାହିଁକିରି କହିଲେ, ଏଇଟା କୁଶଭଦ୍ରା ନଦୀ ନୁହେଁ, ଏଇଟା ପବିତ୍ର ଗଙ୍ଗା ନଦୀ ବୋଲି ଭାବ, କିନ୍ତୁ ମୁଁ ତୁମକୁ କହୁଛି 10 ବର୍ଷ ଭିତରେ ତୁମ ବୋଉଙ୍କର କିଛି ହବନି। ଏବଂ ତାହା ହିଁ ହେଇଥିଲା ଯେ 16 ବର୍ଷ ପରେ ଆଉ ବୋଉଙ୍କର ଆମର ଦେହାନ୍ତ ହେଇଥିଲା ହାର୍ଟଚୋକରେ। ସେ ଯାହା ହଉ, ଯେତେବେଳେ ଜ୍ୟୋତିଷମାନେ ଯୋଉଠି ଫେଲୁଅର ହେଇଗଲେ, ଜଣେ ସନ୍ଥ ସେଠି କହିଥିଲେ ଯେ ତୁମର କିଛି ହବନି ବୋଲି ମୋତେ ଯୋଉ ଆଶ୍ୱାସନା ଦେଇଥିଲେ ମୋର ସେ ଆଧ୍ୟାତ୍ମିକ ଗୁରୁ ଶ୍ରୀ ସନ୍ତୋଷ କୁମାର ସାହୁ ମହାରାଜ, ମୁଁ ତାଙ୍କୁ ଆଉଥରେ ଏଇଠି ପ୍ରଣାମ ଜଣାଉଛି। ବାସ୍ତବରେ ଏଭଳି କଥା କହିଲେ ଯୋଉଟାକି ସତ୍ୟ ହେଲା। ମୁଁ ମଧ୍ୟ ଏଇ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି ଯେ ପ୍ରତି କଥାରେ ଆମେ ଜ୍ୟୋତିଷଙ୍କୁ ନେଇ ଜାତକ ଦେଖାଇବାନି, ଆମ କର୍ମ ଉପରେ ଟିକେ ବିଶ୍ୱାସ ରଖିବା ଏବଂ ସାଧୁସନ୍ଥକୁ ଆମେ ହାତ ଦେଖାଇବାନି, ବରଂ ସାଧୁସନ୍ଥଙ୍କର ହାତକୁ ଯଦି ଆଣି ଆମ ମୁଣ୍ଡ ଉପରେ ଥୋଇଦେବା, ତାହେଲେ ନିଶ୍ଚିତ ଆମ ଭାଗ୍ୟ ବଦଳିଯିବ।
ଯାହା ହଉ ସାର୍ ଆମକୁ ବହୁତ ବଢ଼ିଆ କଥାଟେ କହିଲେ ଯେ ଆମେ ଜାତକ ଉପରେ ଏତେ ବିଶ୍ୱାସ ନ କରି ଆମ ନିଜ କର୍ମ ଉପରେ ବିଶ୍ୱାସ ରଖିବା ଏବଂ ସତ୍କର୍ମ କରିଚାଲିବା।